ଜୀ-ସାର୍ଥକ ପ୍ରସ୍ତୁତ କରିଛି ଆଉ ଏକ ନୂଆ ଚଳଚ୍ଚିତ୍ର ଧୋକା ଦ ଗେମ୍ ଅଫ୍ ଲଭ୍। ଏହି ଫିଲ୍ମ ମେ 7 ରବିବାର ସନ୍ଧ୍ୟା 6:30ରେ ମୁକ୍ତିଲାଭ କରିବ। ଭୁବନେଶ୍ୱର ଏକ ହୋଟେଲର ଫିଲ୍ମର ଅଡିଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜୀ-ସାର୍ଥକ ଫିଲ୍ମର କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ର, ମାର୍କେଟିଂ ହେଡ୍ ବିଶ୍ୱରଞ୍ଜନ, ନିର୍ଦ୍ଦେଶକ ତ୍ରିପତି ସାହୁ, ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ ପ୍ରମୁଖ ସାମିଲ ଥିଲେ। ଫିଲ୍ମରେ ଅଭିନେତା ସୁଭାଶିଷ ଶର୍ମା, ଅଭିନେତ୍ରୀ କୁକିଜ୍ ସ୍ୱାଇଁଙ୍କୁ ଦର୍ଶକ ଦେଖିବାକୁ ପାଇବେ। ଫିଲ୍ମର ଗୀତରେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଅମୃତା ବିଷ୍ଣୁ ଏବଂ ଜିତୁ କଣ୍ଠଦାନ କରିଛନ୍ତି। ଏକ ନିଆରା ପ୍ରେମ କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ, ଯାହାକୁ ଦର୍ଶକ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ମେକର୍ସ।
ମୁଁ ଧୋକା ଦେଇଛି କି ଧୋକା ଖାଇଛି, ଏଇଟା ହିଁ ଫିଲ୍ମର ଷ୍ଟୋରି। ଆଉ ଫିଲ୍ମ ଯେତେବେଳେ ଆସିବ ଜୀ-ସାର୍ଥକରେ, ଆଉ ଆଶା କରିବି ଆପଣମାନେ ସମସ୍ତେ ଦେଖିବେ। ଫ୍ୟାମିଲି ଷ୍ଟୋରି, ମାନେ ଗୋଟେ ପିଲାର, ଗୋଟେ ମାନେ ପୁଅର ଷ୍ଟ୍ରଗଲ୍ ଭିତରେ ସେ କେଉଁଠି କେଉଁଠି ଧୋକା ଖାଇଛି କିମ୍ବା କେଉଁଠି କେଉଁଠି ଧୋକା ଦେଇଛି, ତ ସେଇଭଳିଆ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଲାଇନ୍ ଅଛି।
ବହୁତ ହି ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଆଣ୍ଡ ପୁରାପୁରି ରିଭେଞ୍ଜ। ଏଥିରେ ପୁରା ଭରିକି ଅଛି ରିଭେଞ୍ଜ, କାହିଁକିନା ଆପଣମାନେ ଟାଇଟଲରୁ ହିଁ ଜାଣିସାରିଥିବେ ନାଁଟା ହେଉଛି ଧୋକା ଦି ଗେମ୍ ଅଫ୍ ଲଭ୍। ଆଣ୍ଡ ମୋତେ ସ୍ପେଶାଲି କ୍ୟାରେକ୍ଟରଟା କରିକି ବହୁତ ମଜା ଆସିଛି। ଓଭରଅଲ୍ ଷ୍ଟୋରି ବହୁତ ସୁନ୍ଦର ହେଇଛି, ଫିଲ୍ମଟି ବହୁତ ସୁନ୍ଦର ହେଇଛି।
ଆପଣମାନେ କହିବେ ଆମେ ଚେଷ୍ଟା କରିଛୁ। କେବେ ବି କେଉଁ ମ୍ୟୁଜିକ୍ ଡାଇରେକ୍ଟର କହିପାରିବନି ଯେ ମୁଁ ଗୀତ ଭଲ କରିଛି। ସମସ୍ତେ ଭଲ କରିବାକୁ ଚେଷ୍ଟା କରନ୍ତି, ବାକି ଠାକୁରଙ୍କ ଆଶୀର୍ବାଦ। ମୋ ୟୁନିଟ୍ ମୋତେ ବହୁତ ସାଥ ଦେଇଛନ୍ତି।
ଧୋକା ଦେଉଥିବା, ପ୍ରେମରେ ଧୋକା ହେଉ କି ପରିବାରରେ ଧୋକା ହେଉ କି ବନ୍ଧୁତ୍ୱରେ ଧୋକା ହେଉ, ଏମିତି ଅନେକ କାହାଣୀ ଅଛି। ବଟ୍ ଏଇ କାହାଣୀର ସ୍କ୍ରିନ୍ ପ୍ଲେ, ଡାୟଲଗ୍ ରାଇଟିଂ ଆଉ ମେକିଂ ଏସବୁରେ ନିଆରା ଅଛି। ସେଇଥିପାଇଁ ଧୋକାଟି ଲୋକଙ୍କୁ ପସନ୍ଦ ଆସିବ ବୋଲି ଆଶା।